ସୁମିତ ତପସ୍ୱିନୀ ବିବାଦ ମାମଲାରେ ସୁମିତଙ୍କ ପରିବାର ଲୋକଙ୍କୁ ଭେଟିଲା ପୋଲିସ। ସୁମିତଙ୍କ ବାପାଙ୍କ ସହ ପୋଲିସ ଆଲୋଚନା କରିଛି। ବ୍ରହ୍ମପୁର ଏସ୍ଡିପିଓ ଏବଂ ବୈଦ୍ୟନାଥପୁର ଟାଉନ ଥାନା ଆଇଆଇସି ଅଧିକାରୀ ସୁମିତଙ୍କ ଘରେ ପହଞ୍ଚି ସେ କେଉଁଠି ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ। କାହିଁକି କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯାଉ ନାହିଁ, ଏପର୍ଯ୍ୟନ୍ତ କାହିଁକି ଭଡ଼ା ଘର ଖୋଜାଯାଇ ନାହିଁ ବୋଲି ସୁମିତଙ୍କ ବାପାଙ୍କୁ ପଚାରିଥିଲେ ପୋଲିସ ଅଧିକାରୀ। ସେପଟେ ବ୍ରହ୍ମପୁରରେ ଗତକାଲିଠାରୁ ପୁଣି ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ନ୍ୟାୟ ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ତପସ୍ୱିନୀ। ସୁମିତ ଦେହ ଖରାପ ହୋଇଥିବା ନେଇ ମିଛ କହୁଥିବା ତପସ୍ୱିନୀ କହିଛନ୍ତି। ସ୍କୁଟି ଧରି ସୁମିତ ସାହିରେ ବୁଲୁଛନ୍ତି ବୋଲି କହିଛନ୍ତି ତପସ୍ୱିନୀ। ଗତମାସ ତପସ୍ୱିନୀ ଶାଶୁଘର ସାମ୍ନାରେ ଧାରଣାରେ ବସିଥିଲେ। 11 ଦିନ ଧାରଣା ଦେବା ପରେ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ ସୁମିତ ଓ ତପସ୍ୱିନୀକୁ 7 ଦିନ ପାଇଁ ଏକା ସାଙ୍ଗରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ 7 ଦିନ ରହିବା ପରେ କୋର୍ଟରେ ମାମଲାର ଶୁଣାଣି ହୋଇଥିଲା। କୋର୍ଟ ତପସ୍ୱିନୀଙ୍କ ଭରଣ ପୋଷଣ ସୁମିତ କରିବେ ବୋଲି କହିଥିଲେ। ଏହା ପରଦିନ 10 ତାରିଖରେ ସୁମିତ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ ଆଣିଥିଲେ ପତ୍ନୀ। ଏହାପରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜର ଛୁଟି ବଢ଼ାଇଥିଲେ।
ମୁଁ ଯେଉଁ କହିଥିଲି, ଯେଉଁ ତାଙ୍କେ ଭାୟୋଲେନ୍ସ କରିଛନ୍ତି, କୋର୍ଟର ଗୋଟେ ନୋଟିସ୍ ଦେଇଥିଲି ମୁଁ। ସେଇ ନୋଟିସ୍କୁ ସାର୍ କହିଥିଲେ କି ଏଫଆଇଆର୍ ମାଧ୍ୟମରେ ପୋଲିସକୁ ଜଣା, ଯେଉଁଟା ମୁଁ ଅଲରେଡ଼ି ଆସ୍କା ଆଇଏସ୍ଙ୍କୁ ଏଫଆଇଆର୍ ଦେଇସାରିଛି, କିନ୍ତୁ କୌଣସି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନି। ତାପରେ ଯେଉଁ ରହିଲା କି ମାଜିଷ୍ଟ୍ରେଟଙ୍କୁ ଅପିଲ କରିବା କଥା, ସେଇଟା ମୁଁ କାଲି ସକାଳେ ମାଜିଷ୍ଟ୍ରେଟ ଅପିଲ କରିବି। ଯେହେତୁ ଅର୍ଡ଼ରରେ କୌଣସି ଉଲ୍ଲେଖ ନାହିଁ ଯେ ମୁଁ କେଉଁଠି ରହିବି, କ'ଣ କରିବି, କେମିତି ରହିବି, ମୁଁ କୁଆଡ଼େ ଯିବି?